ସାଉଣ୍ଡଟା ବହୁତ ଜୋର ହବ।
ମୋ ଦେହ ମାନେ ମୋଡ଼ି ମାଡ଼ି ହେଇଛି।
ହଁ, ତୁ ସାଉଣ୍ଡ କହିଦେଲୁ, ମୁଁ ସରପ୍ରାଇଜ ରଖିଥିଲି, ସରପ୍ରାଇଜ ପିଟିଗଲା। ଯାତ୍ରା ଯାଉଛୁ, ଯାତ୍ରା ଯାଉଛି କହୁଛି, ମୁଁ ଯାତ୍ରା ଯାଉଛି।
ଏ ପୁଅ।
ପୁଅ ଇଆଡ଼େ ସେ ଯାଉଛି ମାଉସୀ ଗାଡ଼ି ଦେଖିବା ପାଇଁ। ସେ ଭାବୁଛି କି ମାଉସୀ ଅଛି ବୋଲି। ମାଉସୀ ନାହିଁ, ମାଉସୀ ମଉସା ଆସିନାହାନ୍ତି, ଏ ଖାଲି ପପୁ ଅଙ୍କଲ ଆସିଛନ୍ତି। ତା ମନ ଦୁଃଖ ହେଇଯାଉଛି ପୁରା, ମୁହଁ ଶୁଖି ଯାଉଛି ତାର। ମାଉସୀ ଆସିନି ପୁରା।
ମନେ ପକେଇଦେଲା।
ମନେ ପକେଇଦେଲା, ମୋର ମନେ ନଥିଲା, ମନେ ପକେଇଦେଲା।
ସେସବୁ କେହି ନୁହେଁ, she is my School sister, ସାନ
ଚାଲ। ଆଜି କରେଇଦେବିନି ତୋତେ।
ଅଭିନୟ କରୁଛି।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ଆସିକି ହେଲା 7:15, 7:15 ହେଲାଣି। ମୁଁ ବାହାରିଲି ଏବେ ଜିମ୍ ଯିବା ପାଇଁ। ଆଉ ଆଜି ନା ଆସିଲା ପରେ ଜିମ୍ରୁ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ସେଟା ସରପ୍ରାଇଜ୍, ଆପଣମାନଙ୍କୁ ଏବେ କହିବିନି ଜମା ବି, ଗଲା ପରେ କହିବି। କାହିଁକିନା ମୁଁ ବି ନିଜେ ବିଲିଭ୍ କରିପାରୁନି ଯାଉଛି ବୋଲି। ସରପ୍ରାଇଜ୍ ଅଛି ଆଉ କୁଆଡ଼େ ଯାଉଛି। ଆଉ ତ ମୁଁ ଯାଉ, ମୋତେ ଆଜି ନା ଟିକେ ଚା ପିଇକି ଯିବାକୁ ଇଚ୍ଛା ଅଛି, କାହିଁକିନା ମୁଁ ଆଜି ଟିକେ ଲେଟ୍ରେ ଶୋଇକି ଉଠିଲି, ମାନେ ଭଲ ଲାଗୁନି ଟିକେ। ଚା ପିଇକି ଟିକେ ଯିବି ଜିମ୍ ଭାବୁଛି। ମାନେ ବିସ୍କୁଟ୍ ଫିସ୍କୁଟ୍ ଖାଇବି, କିନ୍ତୁ ଚା ଜୁସ୍ ନ ପିଇକି ଚା ପିଇବି।
କେକ୍ ମିଳିଥିଲା, ସେଟା ଖାଇ ଦେଇଛି ମୁଁ କ୍ଲାସ୍ ରୁମ୍ରେ। ଆଜି ଆଉ ଗୋଟେ ଏକ୍ସଟ୍ରା ମିଳିଲା।
ଆଉ ଗୋଟେ ଖାଇବୁ ନା କ'ଣ କହୁଛୁ?
ନା ନା।
ହଉ।
ନା, ମୁଁ କହୁଛି, ତମେ ଜାଣିନ।
ହୁଁ, ମାନେ କାହିଁ ମୋତେ କହିଲୁ? ଏବେ ତ ବିସ୍କିଟ୍ ଖାଇଲୁ, କେକ୍ କଥା ତ ମୁଁ ପଚାରିନି, କାହିଁ କହିଲୁ ଖାଇବୁ ବୋଲି? ଖାଇବୁ?
ନା।
ପୁଅ ଖାଇବୁ? ଖାଇବୁ ତ? ବିସ୍କିଟ୍ ଖାଇବା ସଇଲା, ଜଲ୍ଦି ଖା। ଚାଲିଲି।
ମୁଁ ସେ ମ୍ୟାମକୁ
କ'ଣ କହୁଛୁ?
ମୁଁ ସେ ମ୍ୟାମକୁ ସେଇଟା ଡ୍ରଇଂ କରିନଥିଲି, ମ୍ୟାମକୁ ଭଲ ଲାଗିଲା। ସେ କାନ୍ଥରେ ଲଗେଇବା। ଆମେ ଯେତେବେଳେ
ଚାଲି ଆସି ସାରେ, ତାପରେ କଥା ହବା।
ଆମେ କୁଆଡ଼େ ଯାଇପାରିବୁନି।
କଣ? କ'ଣଟା?
କୁଆଡ଼େ ଯାଇପାରିବୁନି। ମୁଁ ଖାଇଥିଲା ମୁଁ ତା ସାଙ୍ଗେ ଯିବି।
ମୁଁ ଏକୁଟିଆ ଯାଇପାରିବିନି। ତୁ ଖାଇସାରିଲା ପରେ ତୁ ମୋ ସାଙ୍ଗରେ ଯିବୁ? କାହିଁ, ତୁ କ'ଣ, ତୁ ବାହାଦୁରିଆଟା?
ମୁଁ ଯିବି ତା ସାଙ୍ଗରେ।
ଯିବି ମୋ ସାଙ୍ଗରେ? ହଉ ଖା, ମୁଁ ଆସେ ଆସେ, ବୁଲିବାକୁ ଯିବା ଆଜି। ଆଉ ରାତିରେ ଯିବା ବୁଲିବାକୁ। କୋଉଟା? ସେ କିଛି ଆସିନି ତ, ଲାଗିବୁନି କିଛି, କିଛି ଖୋଲା ହବନି। ସେ ବ୍ୟାଗ୍ ଆସିଥାଉ କିଛି। ହଁ।
ବ୍ୟାଗ୍।
କ'ଣଟା? କ୍ଲିପ୍? ନା ନା, ସେ ମିଳିଲାନି। ସେ କୁଆଡ଼େ କ'ଣ ହେଇଯାଇଛି। ଆଉ ହଉ, ମୁଁ ଚାଲିଲି। ଆସିଗଲି। ଯିବା ନା ଯିବାନି?
କୋଉଠି ଯିବା?
ହୁଁ?
କୋଉଠି?
ଯିବା ବୁଲିବାକୁ।
ହଁ, ଯିବା ଯିବା।
ହଁ, ତୁ ତ ବାହାରିବୁ ରାତି 10ଟାରେ। ହଁ, ଯିବା। Thank you. ଶୋଷ ଲାଗୁଥିଲା ଆକ୍ଚୁଆଲି ବହୁତ ଜୋରେ। ମୋ ଦେହ ହାତ ସବୁ ଥରୁଛି, ମାନେ ଥରୁଛି ମୋ ହାତ ଫାତ ସବୁ। ହଉ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, ଛୁଆମାନେ ଖାଆନ୍ତୁ, ତାପରେ ଦେଖିବା। ହଁ, ଯିବା ଯିବା, କାନ୍ଦୁଛୁ କାହିଁକି? ମା ପୁଅ ମନା କଲା, ଓଠ ଲମ୍ବିଗଲା ହାତେ ଲମ୍ବା।
ପୁଅ, ଆରେ ଯିବୁ ପରା, ତାକୁ ମନା କଲ ନା କ'ଣ?
ନାଇଁ, ଏବେ ଯିବା। ଏବେ ମୁଁ ଖାଇସାରିଲି।
ଖାଇସାରିଲେ ଯିବା ପରା, ଯିବା ଆଜି। ଆଜି ରାତ ବୁଲିବୁ ତୁ। ଜିମ୍ରୁ ଆସିଲା ଏକା ସାଙ୍ଗେ ପଇଲା ସବୁଠୁ ବୋଧେ। ଆଜି ମୋର ଖାଇବା ହେଉଛି ଏଇଟା। ଏତିକି ଖାଇଲା ପରେ ଆଉ ରୁଟି ଖାଇବାର ଜାଗା ନଥିବ ପେଟରେ, ତେଣୁ ଏଇଟା ଖରା ସଫ୍ଟ ହେଇଯିବ ନା, ସଫ୍ଟ ଅଛି, ତେଣୁ ପାଚି ଯାଇଥିଲା ନା, ତେଣୁ ଆକୁ ରଖିବିନି କାଲି ପାଇଁ, ଆଉ ସବୁ ଏବେ ଖାଇଦେବି। ଏତିକି ହିଁ ମୋର ଖାଇବା ଆଜି, ଆଉ ଏତିକି ହିଁ ବହୁତ। ପୁରା ଗୋଟେ ଅମୃତଭଣ୍ଡା କଟା ହେଇଛି। ଯିବା ପର୍ଯ୍ୟନ୍ତ ଆଉ ଖାଉଥିବି, ଆଉ ଖାଇସାରିବି, ଆଉ ରୁଟି ଖାଇବାର ନାହିଁ ଆଜି। ତମେ ରେଡ଼ି ହେଇଗଲ? ଆମେ ରେଡ଼ି। ହଁ।
ହଁ, ହ୍ୟାଲୋ।
ହଁ।
ରେଡି?
ହୁଁ।
ଆଉ ଅଧିକା ମିସ୍ କରିବେନି।
ହଁ, ତୁ ଚାଲୁନୁ।
ମୁଁ ପରା ମୁଣ୍ଡ ମୋର କାମ, ସେ ସାଉଣ୍ଡ ଶୁଣିପାରିବେନି, ପ୍ରୋବ୍ଲେମ।
ସାଉଣ୍ଡଟା ବହୁତ ଜୋର ହବ।
ମୋ ଦେହ ମାନେ ମୋଡ଼ି ମାଡ଼ି ହେଇଛି।
ହଁ, ତୁ ସାଉଣ୍ଡ କହିଦେଲୁ, ମୁଁ ସରପ୍ରାଇଜ ରଖିଥିଲି, ସରପ୍ରାଇଜ ପିଟିଗଲା।
ମାନେ?
ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ କହିନଥିଲି କୁଆଡ଼େ ଯାଉଛି।
ଆଚ୍ଛା, ଆରେ ଆରେ, ହଁ, ସାଉଣ୍ଡ ଶୁଣିପାରିବେନି।
ଅବଭିୟସଲି ରାତି 11ଟା ବାଜିଲାଣି, ଜଣେ ଯାଉଛି ମାନେ ଅବଭିୟସଲି କୁଆଡ଼େ ଯାଉଥିବ ଆଉ।
ସେଇଟା ଗୋଟିଏ ଜିନିଷ।
ମୋର ଚୁଟି ସବୁ ଓଦା ହେଇଯାଇଛି ଜିମ୍ରୁ ଆସିଲା ପରଠୁ।
ଆରେ, ମୁଁ ଗୋଟେ କଥା ଭାବୁଛି, ଯାତ୍ରା ଟିକେଟର ଏତେ ପ୍ରାଇସ୍ କାହିଁକି?
ଯାତ୍ରା ଟିକେଟ ପ୍ରାଇସ୍ କେତେ?
ଟିକେଟ ପ୍ରାଇସ୍ କେତେ ଏବେ? 400 ଟଙ୍କା ଟିକେଟ ପ୍ରାଇସ୍।
ମାନେ ତାର ସିଟ୍ ୱାଇଜ୍ ଥିବ ନା, କୋଉ ସିଟ୍ କ'ଣ?
ୱାଇଜ୍ ନା କେମିତି? Seat wise.
ମାନେ ଫ୍ରଣ୍ଟ?
ହେଲେ 300 ଟଙ୍କା, 300 ଟଙ୍କା।
ଫ୍ରଣ୍ଟ ଗୁଡ଼ା?
50 ଟଙ୍କା, 300। ଫ୍ରଣ୍ଟ 400।
ଫ୍ରଣ୍ଟ 400।
ଫୁଲ ହେଇଗଲେ 500।
ଫୁଲ ହେଇଗଲେ 500।
ହଁ, ଯଦି ଫୁଲ
ଗୋଟେ ଥର ମାନେ ଗୋଟେ ଥର ମାନେ ଗୋଟେ ରାତିରେ ସେ ଯୋଉ ଯାତ୍ରା ପଡୁଛି, କେତେ ଲୋକ ବସିପାରିବେ?
କାଲି କେତେ ଲୋକ ବସିଥିଲେ? କାଲି ପୁରା ଫୁଲ ଥିଲେ, ମାନେ 500 ଟଙ୍କା ଟିକେଟ ଥିଲା, କାଲି ପୁରା ଫୁଲ ଥିଲା। ଆଜି ବର୍ଷା ପାଇଁ ଯଦି କଣ ହେଇଥିଲା? କାଲି, ହଁ, କାଲି ଏତେ ବିଜନେସ୍ ହେଇଛି ତ ତାଙ୍କର ଓନର, ତାଙ୍କ ଯାତ୍ରା ମାଲିକ ସମସ୍ତଙ୍କୁ, ସବୁ ଟେକ୍ନିସିଆନ୍ସ ମାନଙ୍କୁ 500 500 ଟଙ୍କା ବାଣ୍ଟିଛନ୍ତି ଆଉ ଫ୍ରିରେ। କାଲି ଏତେ ବିଜନେସ୍ ହେଇଛି। କାଲି ପୁରା ଟିକେଟ ପୁରା ହାଉସଫୁଲ୍।
ହାଉସଫୁଲ୍। ତ ନୂଆ ବହି ଗୁଡ଼ା, ଆଜିର ନାଁ କ'ଣ? ବହିର ନାଁ କ'ଣ?
ବହିର ନା କଣ? କାଲିର ବହି ନା କଣ? ସବୁ ଲୁହ ପିଇଯିବା ପରେ।
ସବୁ ଆଜି ଆଜିର କ'ଣ?
ସବୁ ସରି ସରିଗଲା ପରେ। ଆଜିର ପଚାରନା ମୁଁ କେମିତି ଅଛି। ମତେ ପଚାରନା ମୁଁ କେମିତି ଅଛି, ମୁଁ ମରିଗଲି, ପୁରା ମରି।
ପଚାରନା ମୁଁ କେମିତି ଅଛି।
ହଁ।
ହଉ, ପୁଅ ଚିଲେଇବ ସେଠି ଆଉ।
ଆଉ ପୁଅକୁ କହିନଥା ହେଲା।
ହଁ।
ପୁଅକୁ ଝିଅକୁ କହିନଥା।
ପୁଅ ଡାକିବ ମଉସା।
ଭାଇଙ୍କୁ ମନା କରିଥା ହେଲା, କହିବେନି ହେଲା। ନନା ସମସ୍ତେ ମନା କରିଥା।
ନାଇଁ, କୁହା ହେଇନି। ସେ ଖାଲି ପୁଅ ଜାଣିଛି ଯାଉଛି ବୋଲି ମାଉସୀ ପାଖକୁ, ତୋ ପାଖକୁ ଯାଉଛି ବୋଲି। ଝିଅ ଜାଣିଛି ହଁ ଯାତ୍ରା ଖାଲି ଯାଉଛି ବୋଲି, କିଏ ଅଛି କ'ଣ କିଛି, କିଏ ମଉସାର ଯାତ୍ରା ବୋଲି ଜାଣିନି। ଆଉ ପୁଅ ସେ ଦେଖିଲେ ଡାକିବନି କି ଏ ମଉସା?
ଡାକୁଛି ତାହେଲେ ସେ ପ୍ରଥମେ ଦେଖି କଣ ହଉଛି ଦେଖିବା ହେଲା।
ଫାର୍ଷ୍ଟ ସିନ୍ କ'ଣ ଅଛି ତୁଷାର ନା ନାଇଁ?
ଫାର୍ଷ୍ଟ ଦିନ ତ ନୁହଁ ତ, ପ୍ରଥମ ଦିନ, ପ୍ରଥମ ତମର ପୁରା ଏଣ୍ଟ୍ରି ଆଗର।
ଏଣ୍ଟ୍ରି। ହଉ ହଉ, ମୁଁ ରେଡ଼ି ହୁଏ, ଆଉ ଟିକେ କାମ ଅଛି ଆଉ ରଖ ହେଲା। 3 ମିନିଟ୍ କଥା ହେଇଗଲିଣି ତୋ ସହିତ ଏଇଠି।
ହଉ, bye.
Bye bye, good night. ତୁ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ତ ଜାଣିଗଲେ କୁଆଡ଼େ ଯାଉଛୁ। ରାତି 11ଟା ବେଳେ, ବର୍ତ୍ତମାନ 11ଟା ବାଜିଲାଣି। ମାଧବ ଯିବ କି ନାହିଁ ଠିକ୍ ନାହିଁ। ମେ ବି ଆମକୁ ଡ୍ରପ୍ କଲା ପରେ ମୁନା ପୁଣି ଥରେ ଆସିକି ନେଇପାରେ, କାହିଁକି ତାର କ୍ଲାଏଣ୍ଟ ମିଟିଂ ଅଛି, 12:30ରେ ଯାଇକି ଫ୍ରି ହେବ ରାତିରେ। ତ ମେ ବି ସେ ଲେଟ୍ରେ ଯିବ। ତ ଆମେ ବାହାରି ପଳଉ, 11ଟା ବାଜିଗଲାଣି ଅଲରେଡ଼ି। ତ ଯାତ୍ରା ଯାଉଛୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ଭୁବନେଶ୍ୱରରେ ଯାତ୍ରା ଦେଖିବା ପାଇଁ। ମାନେ ଆଜି ଯାଏ କେବେ ବି ଥରେ ବି ଯାଇନି। ହଁ, ଗୋଟେ ଥର ତୁଷାରଙ୍କର ଯେଉଁ ପଡ଼ିଥିଲା, ଯେଉଁ କୋଭିଡ଼ ଟାଇମ୍ରେ ଆମ ଗାଁରେ ଯେଉଁ ରାଜକନିକାରେ ପଡ଼ିଥିଲା, ଆମେ ସମସ୍ତେ ଯାଇଥିଲୁ। ଗୋଟେ ରାତି ଦେଖିଥିଲୁ, ପୁରା ଦେହ ଖରାପ ହେଇ ସବୁ ପଡ଼ିଥିଲୁ। ନିଦରେ ଶୋଇବୁ ବୋଲି ମୁଣ୍ଡ ବାଡ଼େଇକି ପିଟି ହେଇକି ପଡ଼ିଥିଲୁ। ଆଉ ପୁରା ଦେଖିକି ଯାତ୍ରା ଆସିଥିଲୁ। ଆଉ କିନ୍ତୁ ଏଇଠି ଦେଖିବା ଯାତ୍ରା ହେଉଛି ଫାର୍ଷ୍ଟ ଟାଇମ୍, ମାନେ ଭୁବନେଶ୍ୱରରେ। ହଉ, ଚାଲିଲୁ ଆଉ ଟାଟା। ବ୍ୟାଗ୍ଟା ରେଡ଼ି କରେ, ମୋର ବ୍ୟାଗ୍ ରେଡ଼ି କଲି, ସିପୁନ ସହିତ କଥା ହେଲି, ତାପରେ ଛୁଆଙ୍କୁ ରେଡ଼ି କଲି, ତାପରେ ଆଉ କ'ଣ, ଆଉ କିଛି ନାହିଁ।
ଗଲା, ଟିକେ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। କହିଲା ପୁଅ ଯଦି ଡାକିଦେବ ମଉସା, ମୁଁ ଆଉ କହିପାରିବିନି। ବହି ନାଁ କ'ଣ କହିଲ? ପଚାର ନା ମୁଁ କେମିତି ଅଛି। ଫାଷ୍ଟ ସିନ୍ ତୁଷାର ଅଛି। ଏବେ ମେଲୋଡ଼ି କ'ଣ 11:30 ମେଲୋଡ଼ି ଷ୍ଟାର୍ଟ ହେଲା, ଗୋଟେ ବେଳକୁ ଯାଇ ଯାତ୍ରା ଷ୍ଟାର୍ଟ। ହଁ, ମେଲୋଡ଼ିଟା ଦେଖି।
କମେଡି। ତାମାନେ ଜାଭିୟର ଗଳି ସେଟା ଯାଇକି ସିଏ ଗୋଟେ ଟି ଛକ ଯୋଉଟା ଗୋଟେ ସାଲିଆ ସାହି ଭିତରେ ଯାଇ ରାସ୍ତା, ଯୋଉ ନୂଆ ରାସ୍ତା ସିଆଡ଼କୁ। ଆଚ୍ଛା, ହଉ, ସେଠି ଅସୁବିଧା, ପଚାର। ଠିକ ଅଛି, ଆମେ ବାହାରିଲୁ ଜଷ୍ଟ ବସ୍।
ଚାଲିଲୁ ଆମେ। କୁଆଡ଼େ ଯାଉଛୁ?
ମୁଁ ଜାଣିନି।
କୁଆଡ଼େ ଯାଉଛୁ? ଯାତ୍ରା?
ହଁ, ଯାତ୍ରା ଯାଉଛି।
ଯାତ୍ରା ଯାଉଛୁ?
ଯାତ୍ରା।
ଯାତ୍ରା ଯାଉଛି।
ଯାତ୍ରା।
କହୁଛି ମୁଁ ଯାତ୍ରା ଯାଉଛି।
ତୁ କହିଲୁ ଯାତ୍ରୁ ଯାତ୍ରା ଯାଉଛି।
ହଉ, ଚାଲିଲୁ।
ଯାତ୍ରା ଯାଉଛି।
ଯାତ୍ରା, ହଁ।
ଯାତ୍ରା ଯାଉଛି।
ଧୀରେ ଧୀରେ ପଡ଼ିବୁ ଏମିତି କ'ଣ? ଆଉ ସୁସୁ ଫୁସୁ ଯାଇକି ଆସିଛ ନା ନାଇଁ?
ମୁଁ ଆସିଛି।
ସେଠି ସୁସୁ ଲାଗିଲେ ପ୍ୟାଣ୍ଟରେ ମୁତିବ ହେଲା।
ଆଉ ସୁସୁ କରିକି ଆସିଛି। ମୁଁ ବି ସୁସୁ କରିକି ଆସିଛି। ମୁଁ ବି ପ୍ୟାଣ୍ଟରେ ମୁତିବୁ। ମତେ ତ ସୁସୁ କହିଲେ।
ମଜାରେ କହିଲି, ମଜାରେ କହିଲି। ବର୍ଷା ଘଡ଼ଘଡ଼ି ମାନେ ବିଜୁଳି ମାରୁଛି। ବର୍ଷା ଢାଳିବ, ଯାତ୍ରା ବନ୍ଦ। ବର୍ତ୍ତମାନ ଟାଇମ୍ ହେଲା 11:30। ବଢ଼ିଆ ପବନ ହେଉଛି ଏଠି, ବଢ଼ିଆ ପବନ ହେଉଛି, ବଢ଼ିଆ ପବନ ହେଉଛି ନା? ଚାଲ, ଫାଷ୍ଟ ବହି ଆମେ ଦେଖିବା। ଆଉ ପକେଇଲାଣି ଝିପ୍ ଝିପ୍। ଏମିତିଆ ବର୍ଷା ହେଲେ କିଛି ଅସୁବିଧା ନାହିଁ ଯେ।
ସେଟା ଗୋଡ଼ ପାଖରେ।
କେତେ କୁକୁର ଏପଟେ।
ଆମ ଏରିଆରେ ବହୁତ କୁକୁର ହେଲେଣି ଆଜି।
ଏଇଟା ବହୁତ ଭୁକୁଛନ୍ତି ରାତିରେ।
ମାନେ ଆଜିକାଲି ଛୁଆ, ହଁ, ଏଇ ଛୋଟ ଛୁଆ, ବଡ଼ ନାହିଁ।
ଲୋ ମାଲୋ। ଏଇଟା ଗୋଡ଼ଉଛନ୍ତି କାମୁଡ଼ିବା ବା।
ସେ କ'ଣ ହେଇଥାଏ ନା କି କୋଉ ଟାଇପ୍ର ଗାଡ଼ି କ'ଣ ସେ ସ୍ମେଲ୍ ଅପେଇ ସେଇଟା ଆରମ୍ଭ ହେଲା। ମୁଁ ସକାଳୁ ଜିମ୍ ଯାଇଥିଲି, ଅରୁପୁର ଯାଉଥିଲି।
ମାଉସୀର ଦେହ ଭଲ ନାହିଁ, ସେଥିପାଇଁ ମଉସା ମାଉସୀ ଯିବେନି। ଆମେ ଯାତ୍ରା ଦେଖିବାକୁ ଯାଉଛନ୍ତି। ମାଉସୀ ଫୋନ୍ କରିଥିଲା ଯେ ଯିବା କଥା, ଆଉ ସିଏ ଯାଇପାରିବନି। ଆଉ ତ ମୋ ବେବିର ଦେହ ଭଲ ନାହିଁ ତ ସେଥିପାଇଁ ଯିବନି।
ଆଜି ତୁଷାର ଆଜି
ଆମେ ଖାଲି ବୁଲିକି ଆସିବା ଆଉ। ହଁ, ବେବିର ଦେହ ଭଲ ନାହିଁ ତ ସେଥିପାଇଁ ଆମେ ଯାଇକି ବୁଲିକି ଆସିବା। ଆଉ ବେବି ଯାଇଥିଲେ ଖୁସି ହେଇଥାନ୍ତେ। ହଁ।
4:30 ବେଳକୁ ଆସିବ ତାହେଲେ ସେଇ ରାସ୍ତା।
ଏଇଟା।
ଯାତ୍ରା ଯାତ୍ରା ଏଠି ଏଠି ସବୁ ମନ୍ଦିର।
ହଁ, ବର୍ଷା ହେଇକି ଛାଡ଼ିଯିବ।
ତମେ କୋଉଠି ଅଛ?
ଆଗକୁ ଆଗକୁ ସିଆଡ଼କୁ ଯିବି, ପାଣି ଟାଙ୍କି ଆଡ଼କୁ। ତାକୁ ପଚାର, ପାଣି ଟାଙ୍କି ଆଡ଼କୁ।
ଯୋଉପଟେ ଏପଟେ ତ ଯୋଉପଟେ ଯାଉଛି ତ।
ଏଇଠି ଠିକ ଅଛି।
କୋଉଠି?
ବାଙ୍ଗୁ ଯିବା।
ହ୍ୟାଲୋ।
ସେ ସିଧା ଗଲେ ସେକଡ଼ ପଛଆଡ଼େ ଆମର ଯୋଉ
ଅଶୋକ ସମ୍ରାଟ।
ହଁ, ସେ ନାଁଟା ଅଶୋକ ସମ୍ରାଟ।
ଯାତ୍ରା ନା ଯୋଉ ଯାତ୍ରା ଯୋଉ ଇଏ ଅଶୋକ ସମ୍ରାଟ।
ଆଉ ନୂଆ ପାର୍ଟି ଯୋଉଟା ତୁଷାର ହେବେ, ସେଇଟା ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ।
ଆହୁରି ଆଗକୁ ଯିବି।
ସେ ଦେଖିଲେଣି?
ଦେଖୁଛନ୍ତି, ଏଇମାନେ ଛିଡ଼ା ହେଇଛନ୍ତି ବୋଧେ।
ପଡ଼ିବୁ ପୁଅ, ବସ।
ମାଉସୀ ଗାଡ଼ି ନାଇଁ ତ, ତୁ ସବୁ ଚିହ୍ନି ପକଉଛୁ। ମାଉସୀ ଗାଡ଼ି କହୁଛି। ଆସିଗଲୁ।
ମାଡ଼ ହେଇକି ଛାଡ଼ି ଦେଇଛି।
ତୁ ପୁଣି ଗାଡ଼ି ଚିହ୍ନି ପକଉଛୁ ଆରେ।
ପୁରା ହଁ, ସଲିଡ୍ ହେଇଯାଇ। ପିଙ୍କ ବୋଟଲଟା ଆଣେ। ପିଙ୍କ ବୋଟଲଟା, ପିଙ୍କ ବ୍ୟାଗଟା। ଏ ପୁଅ।
ପୁଅ ଇଆଡ଼େ ସେ ଯାଉଛି ମାଉସୀ ଗାଡ଼ି ଦେଖିବା ପାଇଁ। ସେ ଭାବୁଛି କି ମାଉସୀ ଅଛି ବୋଲି। ମାଉସୀ ନାହିଁ, ମାଉସୀ ମଉସା ଆସିନାହାନ୍ତି, ଏ ଖାଲି ପପୁ ଅଙ୍କଲ ଆସିଛନ୍ତି। ତା ମନ ଦୁଃଖ ହେଇଯାଉଛି ପୁରା, ମୁହଁ ଶୁଖି ଯାଉଛି ତାର। ମାଉସୀ ଆସିନି ପୁରା। ସମସ୍ତଙ୍କ ମୁହଁ ଚାହୁଁଛି ମଉସା କୋଉଠି ହେଲା। ଆରେ ମାଉସୀ ମଉସା ଆସିନାହାନ୍ତି, ଏ ଖାଲି ପପୁ ଅଙ୍କଲ ଆସିଛି।
ମେନ୍ ଗେଟ୍ରେ ବସିବା ତ, ଚାଲନ୍ତୁ ଚାଲିକି ଯିବା।
ଏଇଟା କ'ଣ ତାଙ୍କର ଯୋଉ ଇଏ ବୋଧେ, ଯୋଉ କଷ୍ଟ୍ୟୁମ୍ ଚେଞ୍ଜ ପାଇଁ ବୋଧେ, ଡ୍ରେସ୍ ଅପ୍ ହେବା ପାଇଁ।
ଡ୍ରେସିଂ। ହଁ, ଆନାଉନ୍ସ ଆରମ୍ଭ ହେଲା ତାଙ୍କ ଇଏ ଗୁଡ଼ା
କଷ୍ଟ୍ୟୁମ୍। କେତେ କଷ୍ଟ କରୁଛି ଲୋ ପିଲାଟା ମୋର ନା।
ତୁଷାରର ଆଜି
ଫାଇନାଲି ପହଞ୍ଚିଗଲୁ। ବହୁତ ଦିନ ଅପେକ୍ଷା, ବହୁତ ଥର ଭାବିଛି ଆସିବା ପାଇଁ, ମୁଁ କେବେ ଆସିପାରିନି।
ଦେଖ ଛତରୀ।
ହଁ, ଆଜି ହଠାତ୍ ଆସିବାର ହେଲା, ହଠାତ୍ ଆସିଗଲୁ, ପହଞ୍ଚିଗଲୁ। ମାନେ କିଛି ବି ପ୍ଲାନିଂ ନଥିଲା।
ଛତରୀ।
ମାନେ ଇଭିନିଂରେ ପ୍ଲାନିଂ ହେଲା, ଏବେ ଆସିଲୁ। ଆଉ ସାଇଡ୍ ସାଇଡ୍ ଏଠି ଭିତରେ କୋଉଠି ଜାଗା ନାହିଁ,
ମୋ ଗାଡ଼ି ପାଖରେ ପପୁ କ'ଣ ଗଲା ଡ୍ରେସ୍ ଦେବା ପାଇଁ, ତ ଆଇଲେ ଆମେ ଯିବୁ ମେନ୍ ଗେଟ୍ରେ। ଆଉ
ଶୁଣାଉନି? ଷ୍ଟାର୍ଟ ହେଇଗଲାଣି ମେଲୋଡ଼ି। ଚାଲ ଚାଲ।
ଏଇ ବାଟେ ପଳେଇବା, ବାଲି ହବ, ମଉସା ବାଲି ହେବେ।
ଚାଲ। ନା।
ମନେ ପକେଇଦେଲା।
ମନେ ପକେଇଦେଲା, ମୋର ମନେ ନଥିଲା, ମନେ ପକେଇଦେଲା।
ସେସବୁ କେହି ନୁହେଁ, she is my Soul sister.
ଚାଲ। ଆଜି କରେଇଦେବିନି ତୋତେ।
ଅଭିନୟ କରୁଛି, ବହୁତ କଥା କହୁଛି। ଯଦି କିଛି ଆପଣ ହୃଦୟକୁ କଥା କହୁଥାଏ।
ଆଜି କରେଇଦେବିନି।
ଚ୍ୟାଲେଞ୍ଜ।
ନେ,
ମୁଁ ତ ଅନେଇଲି ସିନା କରିବି।
ଅନେଇ ବାସ୍ ଅନେଇବିନି, ମୁଁ କହିଲା ଅନେଇବିନି।
କଥା କହିବା ଦରକାର, କିନ୍ତୁ ଗୋଟାଏ କଥା ମୁଁ ସବୁଦିନ କୁହେ।
ହଉ ଚାଲ।
पत्थर तब तक सलामत रहे।
ଷ୍ଟେଜରେ ଦେଖା ହବ ହେଲା।
पत्थर सलामत रहे जब तक पेड़ से जुड़ा है। और कहने का मतलब, इंसान तब तक सलामत रहे जब तक परिवार से जुड़े हैं। परिवार से अलग होकर आजादी तो मिल जाते हैं, लेकिन संस्कार चले जाते हैं। इसलिए मैं दिल से कहता हूं, please love and take care your family. अपने परिवार को ख्याल एवं ध्यान दीजिए। बापू कुमार के हार्ट के रिक्वेस्ट भाई, बिल्कुल बिंदास से। तो चलो मैडम, प्रोग्राम को आगे बढ़ाएंगे। ये पहला नगमा लेकर आ रहे हैं अनुष्ठान का जबरदस्त संस्कार।
ମିଷ୍ଟର ରଞ୍ଜନ କୁମାର।
ରଞ୍ଜନ କୁମାର, ରଞ୍ଜନ କୁମାର ଆସିବେ ତ?
ରଞ୍ଜନ ଭାଇ କୁଆଡେ ଗଲେ? ଟିକେ ଟିକେ ଆସନ୍ତୁ।
ରଞ୍ଜନ ଭାଇ, ଲାଷ୍ଟ ଦିନ ଟିକେ ଖୁସି ଆସ। 7 ଫୁଟ ହାଇଟ୍, କଣ କରିବ ସେ? ରଞ୍ଜନ ଭାଇ ଆସି ହସୁଛ ନେ, ଠାକୁରଙ୍କୁ ଜୁହାର ହଉଛ, ଅତି ବେକାରିଆ କଥା ଗୁଡ଼ା ସବୁ। ଏଇଠିକି ଆସ, ଏଇଠିକି ଆସ, ପଳେଇ ଆସ, ଶୀଘ୍ର ପଳେଇ ଆସ। ତମେ କଣ ଗାଇବ ସେ କଥା ମୁଁ ଜାଣିନି, କିନ୍ତୁ ମୋର।
ଯାହା ବି କୁହ।